ଆକ୍ଚୁଆଲି ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ଯେଉଁ କର୍ମ ଫିଲ୍ମ ପୂଜା ବଜାରରେ ଆସିଛି, କମର୍ସିଆଲ ଦୃଷ୍ଟିରୁ, ପଏଣ୍ଟ ଅଫ୍ ଭ୍ୟୁରୁ ସାଧାରଣ ଯୁବପିଢ଼ି ୟାକୁ ଦେଖୁଛନ୍ତି। ଏଯାବତ୍ ମଧ୍ୟ ଫିଲ୍ମ ଗୁଡ଼ିକ ସବୁ ହଲ୍ରେ ହାଉସଫୁଲ୍ ଚାଲିଛି। ମିନିମମ୍ 10-12 କୋଟିରୁ କମ୍ ବିଜନେସ୍ ଦେବ ନାହିଁ, କାରଣ ବର୍ତ୍ତମାନର ଭୁବନେଶ୍ୱରର ଯେଉଁ ମାର୍କେଟ, ଭୁବନେଶ୍ୱର ମାର୍କେଟରେ ଏବେ ବି ସୁଦ୍ଧା ହାଉସଫୁଲ୍ ଚାଲିଛି। କଟକର ମଧ୍ୟ ବୃନ୍ଦାବନରେ ହାଉସଫୁଲ୍ ଚାଲିଛି। ଏସବୁ ଅତୀତରେ 1988 ମସିହାରେ ତାଙ୍କ ବାପାଙ୍କର ଗୋଟେ ଫିଲ୍ମ ଥିଲା ପୁଅ ମୋର କଳା ଠାକୁର। ତାକୁ ଟକ୍କର ସେତେବେଳେ ଦେଉଥିଲେ ବସନ୍ତ ନାୟକ, ଯାହାକୁ ରଖିବ ଅନନ୍ତ। ଆଉ ଗୋଟେ ଅନ୍ୟାୟ ସହିବି ନାହିଁ ଜିତେନ ସିଂଙ୍କର ପଡ଼ିଥିଲା। ଯଦିଓ ମାନେ ପୂଜା ବଜାରରେ ସମସ୍ତଙ୍କ ଲଢ଼େଇ ଭିତରେ ସେତେବେଳେ ତାଙ୍କ ବାପା ହାଏଷ୍ଟ ରେକର୍ଡ଼ ମାର୍ଜିନରେ ପଇସା ଇନକମ୍ କରିଥିଲେ। ତାଠାରୁ ସର୍ବାଧିକ ପଇସା 88ରୁ 2024 ଆମେ ଯଦି ଗୋଟେ ଅନୁଶୀଳନ କରିବା, ତାଙ୍କ ପୁଅ ବାପାଠାରୁ ଅଧିକ ବିଜନେସ୍ ଫିଲ୍ମରେ କଲା। ଏଇଟା ହେଉଛି ଗୋଟେ ରେକର୍ଡ଼ ସଂଖ୍ୟକ ଇଏ। ଆଉ କର୍ମର ଯେଉଁ କାର୍ଯ୍ୟଧାରା, ଏଇଟା ଓଡ଼ିଆ ସିନେମାକୁ କର୍ମ ଯୋଗାଇବ। ଆଉ ସେଥିରେ ଅନୁପମ ପଟ୍ଟନାୟକ ଯେହେତୁ ଗୋଟେ ଟେକ୍ନିକାଲ ସ୍କିଲ୍ ଲୋକ, ସିଏ କ'ଣ କରୁଛନ୍ତି, ତାଙ୍କର ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ର ଉପଯୋଗିତା ଥିବା କଥାବସ୍ତୁକୁ ନେଇକି ଫିଲ୍ମ କରୁଛନ୍ତି, ଯେମିତିକି ପ୍ରତୀକ୍ଷା ପାଇଲା, ତୁଳସୀ ଅପା ପାଇଲା, ସିଏ ଫିଲ୍ମ କରୁଛନ୍ତି। ପୂଜା ବଜାରକୁ ଚାହିଁକି ପୂଜା ବଜାର ଫିଲ୍ମ କରୁଛନ୍ତି, ଯେଉଁଟାକି ଗୋଟେ ଗୀତ, ଯେଉଁ ଗୀତଟା କି ସେ ଗୀତରେ ଲୋକ, ଯୁବପିଢ଼ି ନାଚିକି ହଲ୍ରେ ଏଇ ପ୍ରକାର ଯେଉଁ ପରମ୍ପରା ସୃଷ୍ଟି ହେଉଛି, ଏଇଟା ହେଉଛି ଗୋଟେ ପ୍ରଥମ ପରମ୍ପରା। ଅତୀତରେ କେବେ ବି ହଲ୍ରେ ମଞ୍ଚ ଉପରେ ଥାଇକି ନାଚିବାର କେହି ଦୃଷ୍ଟାନ୍ତ ନାହିଁ। ଆଉ ଯେଉଁ ପିଲାଟି ବି ଲେଖିଛି ଚିରିଙ୍ଗ ଚିରିଙ୍ଗ ଗୀତଟି, ସେଇଟା ଏତେ କମ୍ ବୟସର ପିଲା, ତା ମୁଣ୍ଡରେ ଯେଉଁ ପ୍ରକାର ଭାବନାରେ ସେ ଲେଖିଛି, ମଦ ଖାଇଦେଲା ପରେ ଯେଉଁ ପ୍ରକାର ଉନ୍ମାଦନା, ଯେଉଁ ପ୍ରକାର ଉତ୍ପାତ ହେବା କଥା, ସେ ଗୀତରେ ଯେଉଁ ପ୍ରକାର ଷ୍ଟେପିଂ ଦେଇକି ଅନୁଭବ ନାଚିଛନ୍ତି, ଯେଉଁଟାକି ଆଜି ଦଶହରାର ପୂଜା ପେଣ୍ଡାଲଠୁ ଆରମ୍ଭ କରିକି ପ୍ରେକ୍ଷାଳୟ ପର୍ଯ୍ୟନ୍ତ ଆଜି ସେଇ ଗୀତଟାର ପ୍ରଭାବ ବିଶେଷ ବିସ୍ତାର କରିଛି। ତାର କାରଣ ହେଲା କମର୍ସିଆଲ ଫିଲ୍ମ, କମର୍ସିଆଲ ହିସାବରେ ତାର କାର୍ଯ୍ୟଧାରାରେ ଅନୁପମ ପଟ୍ଟନାୟକ ଯାହା କରିବା କଥା କରିଛନ୍ତି। ସିଏ ଯେତେବେଳେ ଭଲ ସିନେମା କରୁଛନ୍ତି, ଭଲ ସିନେମାରେ ଭଲ କଳାକାର ନେଇକି ବି କରୁଛନ୍ତି। ଅନୁଭବଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି। 6 ବର୍ଷ ଧରିକି ଯେହେତୁ ଗୋଟେ ଫିଲ୍ମ ସେ କରିନଥିଲେ, ତାଙ୍କର ବି ଅନେକ ଗୁଡ଼ିଏ ମାନେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ତା ଭିତରେ ସେ ଯେଉଁ ଏ କର୍ମ ଫିଲ୍ମରେ ତାଙ୍କ କର୍ମଫଳ ପାଇଁ ସେ ପୁରସ୍କୃତ ହେଇଛନ୍ତି। ଅନୁପମ ପଟ୍ଟନାୟକ ମଧ୍ୟ ବାପ ସେ ବେଟା ଜାଦା ଭଳିଆ ତାଙ୍କ ବାପାଙ୍କର ରେକର୍ଡ଼ ଭାଙ୍ଗି ସେ ମଧ୍ୟ ଓଡ଼ିଆ ସିନେମାରେ ଗୋଟେ ଆଗକୁ ଥିବା ଗୋଟେ ଭଲ ନିର୍ଦ୍ଦେଶକ ହିସାବରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ମୁଁ ଉଭୟ କଳାକାର ଆଉ ସେ ଫିଲ୍ମରେ ଥିବା ପ୍ରଯୋଜକ, ସେ ଫିଲ୍ମରେ ଥିବା ନିର୍ଦ୍ଦେଶକ, ଟେକ୍ନିସିଆନ୍ ମାନଙ୍କୁ ସାଧୁବାଦ ଜଣାଉଛି ଏଇଥିପାଇଁ ଯେ ଓଡ଼ିଆ ସିନେମା ଯେଉଁ ପ୍ରକାର ଭାବରେ ଆସ୍ତେ ଆସ୍ତେ କମିଯାଉଥିଲା, ଲୋକଙ୍କ ଭିତରେ ଗୋଟେ ସ୍ପୃହା ନଥିଲା, ଏ କର୍ମ ହିଁ ସମସ୍ତଙ୍କୁ ଗୋଟେ କର୍ମ ଯୋଗାଣ ସଂସ୍ଥାନ ଭଳିଆ ଓଡ଼ିଆ ସିନେମା ଦେଖ, ଭଲ ସିନେମା, କମର୍ସିଆଲ ସିନେମା ଦେଖ, ସେଥିରୁ ଲୋକ, ସାଧାରଣ ଲୋକ ଆମୋଦିତ ହେଇପାରୁଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଆମେ ଫିଲ୍ମ ଦେଖିବାକୁ ଯିବା ଆମ ଆମୋଦ ପ୍ରମୋଦ ପାଇଁ। ଆମେ ଫିଲ୍ମ ଦେଖିବାକୁ ଯିବାନି ଗୋଟେ କ୍ଲିଷ୍ଟ ଆଉ କର୍କଶ କାର୍ଯ୍ୟ ପାଇଁ। ଭଲ ସିନେମା ଭଲ, କଳାତ୍ମକ ସିନେମା କଳାତ୍ମକ, ବ୍ୟବସାୟିକ ସିନେମା ବ୍ୟବସାୟିକ। ସେଇ ଢଙ୍ଗରେ ଆଜି ଅନୁପମ ପଟ୍ଟନାୟକ ନିଶ୍ଚିତ ଭାବେ ଶ୍ରେଷ୍ଠତ୍ୱ ଆସନରେ ରହିବେ, ଏକଥାକୁ କେହି ଅସ୍ୱୀକାର କରିବେନି। ନାଇଁ, ସେମାନେ ଶୁଣନ୍ତୁ, ପ୍ରଚାର ଆପଣ, ମୁଁ ଆଜି ଆପଣ କହୁଛି, 88 ମସିହାରେ ଯେତେବେଳେ, ସେତେବେଳେ ତ ଆମେ ମାନେ ଥିଲୁ ସମ୍ବାଦରେ। 88 ମସିହାରେ ପୁଅ ମୋର କଳା ଠାକୁର ବସନ୍ତ ନାୟକ ସହିତ ମାନେ ବିଜନେସ୍ ଟକ୍କର ଦେବ, ଏକଥା ଭାବିଲା ବେଳକୁ ଆମ ଦେହରେ ସେତେବେଳେ ଗୋଟେ ନୂଆ ଶିହରଣ ଖେଳୁଥିଲା। ସେତେବେଳେ ବସନ୍ତ ନାୟକ ହେଲେ ଓଡ଼ିଆ ସିନେମାର ଗୋଟେ ବାଦଶାହ ଭଳି ତାଙ୍କୁ କୁହାହେଉଥିଲା। ଆମେ କ'ଣ କଲୁ, ବାଦାମବାଡ଼ିରେ ଗୋଟେ ପୁଅ ମୋର କଳା ଠାକୁରର ଗୋଟେ ପ୍ଲାଏର ଦୁଇପଟେ ବଡ଼ ବଡ଼ ଗେଟ୍ କରାହେଲା, ଯେମିତିକି ପୂଜା ଗେଟ୍ ହୁଏ ସେଇଭଳିଆ ଗେଟ୍ କରାହେଲା, ଯେଉଁଟାକି ପ୍ରଥମ ଗ୍ଲାଇଡରରେ ସକାଳୁ ଗୋଟେ ପ୍ଲେନ୍ରେ କିଛି ଲିଫଲେଟ୍ ମାନେ ପୁଅ ମୋର କଳା ଠାକୁରର ଫୋପଡ଼ା ହେବ ବିଭିନ୍ନ ଗାଁ ଗହଳିରେ, ସେଥିରେ ଗୋଟେ ନମ୍ବର ଥିବ, ଗୋଟେ ଫେକ୍ ନମ୍ବର ଥିବ। ଯେକୌଣସି ପିଲା, ଯେକୌଣସି ଲୋକ ଯଦି ସେ ଲିଫଲେଟ୍ରୁ ସେ ପାଇବେ, ସେ ନମ୍ବରଟି ଆଣିକି ନିୟରେଷ୍ଟ ହଲ୍ରେ ଯଦି ଦେଖାଇବେ, ତାହେଲେ ମାଗଣାରେ ସିନେମା ଦେଖିବାକୁ ଯିବେ। ଏ ପ୍ରକାର ପରମ୍ପରା କଲୁ। ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମଧ୍ୟ କପ୍, ପ୍ଲେଟ୍, ଆଉ ଆଷ୍ଟ୍ରେ, ଭଲ ଭଲ ମାନେ ଜିନିଷ ତାଙ୍କୁ ମାନେ ପୂଜା ବଜାରରେ ଭେଟି ବି ଦେଲୁ। ମାନେ ଏଇ ପ୍ରକାର ଗ୍ରାଞ୍ଜୁଅର କରିକି ଆମେ ସେତେବେଳେ ମଧ୍ୟ ହିଟ୍ ପର୍ଯ୍ୟାବୃତ୍ତ ଥିଲୁ, କିନ୍ତୁ ସମସ୍ତ ରେକର୍ଡ଼କୁ ବ୍ରେକ୍ କରି ତାଙ୍କ ପୁଅ ଅନୁପମ ପଟ୍ଟନାୟକ ଆଜି ଯେଉଁ କର୍ମ କରିଛନ୍ତି, ସେ ତା'ର କର୍ମଫଳ ପାଇଛନ୍ତି। ଆଉ ସର୍ବାଧିକ ମୁଁ ଭାବୁଛି 10 କୋଟି କ'ଣ, ତାଠୁ ଅଧିକା ବିଜନେସ୍ ହିଁ ହେବ। ହଁ, ଶୁଣନ୍ତୁ, ଗୋଟେ ଭଲ ସିଏ ହେଉଛି ଟେକ୍ନିକାଲ ଲୋକ ଯେ ସିଏ ଦେଖୁଛନ୍ତି ଓଡ଼ିଶାରେ ପ୍ରେକ୍ଷାଳୟ ସଂଖ୍ୟା କମି କମି ଯାଉଛି। ତାଙ୍କ ଫିଲ୍ମଟା ଯେହେତୁ ଗୋଟେ ଅନୁଭବଙ୍କ କ୍ରେଜ୍ ଅଛି, ସବୁଆଡ଼େ ଚାଲୁଛି, କମର୍ସିଆଲ ଦୃଷ୍ଟିରୁ ଗୋଟେ ବେଟର୍ ଫିଲ୍ମ ହେଇଛି, ସେଥିପାଇଁ ଚାଲୁଛି। ସେଇଟା ପାଇଁ ହଲ୍ର ଯଦି ଆମର ଯଦି 300 ବ୍ଲକରେ 300 ହଲ୍ ହେବ, ତାହେଲେ ନିଶ୍ଚିତ ଭାବେ ଲୋକ ତାକୁ ଅଧିକାଂଶ ଆକାରରେ ସେମାନେ ଆର୍ଥିକ ଦିଗରୁ ଲାଭବାନ ହେଇପାରିବେ, ଆହୁରି ଅଧିକ ଲାଭବାନ ହେଇପାରିବେ। ତେଣୁକରି ସେଇ ଦୃଷ୍ଟିରୁ ବିଚାର କରିକି ସେମାନେ ଯାହା କରିବା କଥା କରିଛନ୍ତି। ଆଉ ଏମିତି ବି କଟକ, ପୁରୀରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ପୁଅ ଗୋଟେ ପ୍ରେକ୍ଷାଳୟ କରିବେ ବୋଲି ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଇନ୍ତୁଡ଼ିଶାଳ ବୋଲି କୁହାଯାଏ ପୁରୀ, ସେତିକି ହଲ୍ ନାହିଁ, ପ୍ରେକ୍ଷାଳୟ ନାହିଁ, ଯେଉଁଟାକି ସୀତା ବିବାହ 36 ମସିହା ଏପ୍ରିଲ 28ରେ ରିଲିଜ୍ ହେଇଥିଲା। ଏସବୁ ଦୃଷ୍ଟିରୁ ମାନେ ଦେଖିଲେ ଓଡ଼ିଶାରେ ବର୍ତ୍ତମାନ ପ୍ରେକ୍ଷାଳୟ ସଂଖ୍ୟା ଖୁବ୍ ଶୀଘ୍ର ବଢ଼ିବା ଦରକାର। ବର୍ତ୍ତମାନର ନୂଆ ସରକାର ଯେତେ ଅଧିକ ସଂଖ୍ୟାରେ ହଲ୍ କରିବ, ଆମ ଓଡ଼ିଆ ପ୍ରଯୋଜକମାନେ ସେତେ ସଂଖ୍ୟାରେ ଫିଲ୍ମ କରିବାରେ ଆହୁରି ଆଗ୍ରହୀ ହେବେ।